ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ବନେଇବା ଆମ ଓଡ଼ିଶାର ନିମାପଡ଼ା ପ୍ରସିଦ୍ଧ ଛେନା ଝିଲି। ଏହା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଆଉ ଏହା ଉପରୁ ଟିକେ କ୍ରିସ୍ପି ଥାଏ ଆଉ ଭିତରୁ ବହୁତ ସ୍ପଞ୍ଜି। ଯେଉଁମାନଙ୍କୁ ମିଠା ଖାଇବାକୁ ବହୁତ ଭଲ ଲାଗେ, ସେମାନେ ଏହାକୁ ଘରେ ମଧ୍ୟ ବନେଇକି ଆରାମସେ ଖାଇପାରିବେ। ଆସନ୍ତୁ ବନେଇବା ଛେନା ଝିଲି। ସେଥିପାଇଁ ମୁଁ ଏଠି 1.5 ଲିଟରରୁ ଉପରେ କ୍ଷୀର ନେଇଯାଇଛି। ଆପଣମାନେ ଚାହିଁଲେ ଏମିତି ନର୍ମାଲ୍ ଛେନା ବଜାରରୁ ଆଣିକି ମଧ୍ୟ କରିପାରିବେ। ଛେନା ଛିଣ୍ଡେଇବା ପାଇଁକା ମୁଁ ଏଠି 2 ଚାମଚ ଭିନେଗାର ନେଇଛି ଆଉ ସେଥିରେ 2 ଚାମଚ ପାଣି ଆଡ଼୍ କରିଛି। ଆପଣମାନେ କେବେ ଭିନେଗାରକୁ ଡାଇରେକ୍ଟ କ୍ଷୀରରେ ଦେବେ ନାହିଁ, ଛେନାଟା ବହୁତ ଟାଣ ହେଇଯାଇଥାଏ। ଦେଖନ୍ତୁ, ଏବେ କ୍ଷୀର ମଧ୍ୟ ଫୁଟି ଆସିଲାଣି ଭଲ ଭାବରେ। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ଗ୍ୟାସ୍କୁ ବନ୍ଦ କରିସାରିଲା ପରେ ଆମେ ଯେଉଁ ଭିନେଗାର ରଖିଥିଲେ, ସେ ଭିନେଗାରକୁ ଏକା ସାଙ୍ଗରେ ଆମେ ଭିନେଗାର ଦେବାନି, ତାକୁ ଅଳ୍ପ ଅଳ୍ପ କରିକି ଦେବା। ଏବେ ଦେଖନ୍ତୁ, ଛେନା କେମିତି ପାଣି କଲର୍ ଚେଞ୍ଜ କରିସାରିଲାଣି। ଏବେ ତାକୁ ଗୋଟେ ଜାଗାକୁ ଆମେ ଛାଣି ନେବା। ଏବେ ଛେନାକୁ ଆମେ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଆମେ ଏଇ ଛେନା ଝିଲିର ଶିରା ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ଗିନା ଚିନି ନେଇଛି। ଗୋଟେ ଗିନା ଚିନିରେ ମୁଁ ଏଠି ତା'ର ଯେଉଁ ଗିନାରେ ଚିନି ନେଇଛି, ସେଇ ଗିନାରେ ଦେଢ଼ ଗିନା ଉପରେ ପାଣି ଦେଇଦେବି। ଚିନି ପାଣି ଭଲସେ ଫୁଟିଗଲା ପରେ ଆମେ ସେଥିରେ ଗୁଜୁରାତି, 5ଟାରୁ 6ଟା ଗୁଜୁରାତି ଦେଇଦେବା ବାସ୍ନା ପାଇଁ। ଆମକୁ ଚିନି ଶିରା ଏଠି ବହୁତ ମୋଟା ଦରକାର ନାହିଁ। ଟିକେ ହାତକୁ ଟିକେ ତେଲିଆ ଲାଗୁଥିବ, ବାସ୍ ଆପଣ ଜାଣିଯିବେ ଯେ ଚିନି ଶିରା ହେଇଗଲାଣି। ଏବେ ତା ଛେନା ଝିଲି ବନେଇବା ପାଇଁ ମୁଁ ଏଠି 2 ଚାମଚ ସୁଜି ନେଇଛି, ଯେହେତୁ ଉପରଟା ଟିକେ କ୍ରିସ୍ପି ରହିବ, ଆଉ 2 ଚାମଚ ମଇଦା ନେଇଛି ଛେନାଟାକୁ ବାଇଣ୍ଡିଂ କରି ରଖିବା ପାଇଁକା। ମୁଁ ଏଠି 1 ଚାମଚ ଚିନି ନେଇଛି, ଯେହେତୁ କଲର୍ ଆସିବ, ଛେନା ଝିଲିର କଲର୍ଟା ଆସିବା ପାଇଁ। ଆଉ 1/4 ଟି ସ୍ପୁନ୍ର ମୁଁ ଏଠି ବେକିଂ ସୋଡ଼ା ଯେଉଁଟା ନେଇଛି। ଏସବୁକୁ ଭଲ ଭାବରେ ମିକ୍ସ କରିଦେଲି। ଏବେ ଏଥିରେ ମୁଁ ଟିକେ ଗୁଜୁରାତିର ଗୁଣ୍ଡ ଦେଇଦେଇଛି ବାସ୍ନା ପାଇଁ। ତାକୁ ଭଲ ଭାବରେ ଏବେ ମିକ୍ସ କରିସାରିଲା ପରେ ଏହାକୁ ଆମେ ପାପୁଲି ସାହାଯ୍ୟରେ ଭଲ ଭାବରେ ଘଷିବା। ପୁରା ଭଲ, ପୁରା ବଢ଼ିଆ ଫାଇନ୍ ପେଷ୍ଟ ବନେଇବାର ଅଛି। ଯଦି ଆପଣମାନଙ୍କୁ ପରିଶ୍ରମ କରିବାକୁ ଚାହୁଁନାହାନ୍ତି, ତ ଏଇ ଛେନାକୁ ପଲ୍ସ ମୋଡ଼ରେ ଗ୍ରାଇଣ୍ଡିଙ୍ଗ କରିଦେବେ। ବେଶୀ ଅଧିକ ଗ୍ରାଇଣ୍ଡିଙ୍ଗ କରିବେନି, ଜଷ୍ଟ ଗୋଟେ ରାଉଣ୍ଡ ମାରିଲେ ହେଇଯିବ। ଏଇଭଳି ଭାବରେ ଛେନାକୁ ପୁରା ଭଲ ପେଷ୍ଟ ଗୋଟେ କରିନେବା। ଏବେ ଛେନାକୁ ମୁଁ ଭଲ ଭାବରେ ଚକଟି ନେଇସାରିଥିଲି। ଏବେ ତା'ର ସେପ୍ ଦେବାକୁ କରିବା। ଏବେ ଦେଖନ୍ତୁ, ମୁଁ ଏବେ ଛେନାର ସେପ୍ ଦେଉଛି। ଦେଲା ଭିତରେ ଏଇଠି ଟିକେ ବ୍ରେକ୍ ହେଉଛି, ଭାଙ୍ଗି ଯାଉଛି, ମାନେ ଏ ଛେନାରେ କିଛି ଗୋଟେ ପରିମାଣ ଅଧିକ ଅଛି ବା କିମ୍ବା କିଛି କମ୍ ଅଛି। ତ ଏଇଠି ମୋର ଛେନାରେ ଟିକେ ମଇଦାର ଅଂଶଟା କମ୍ ଥିଲା। ମୁଁ ଆଉ ଟିକେ ମଇଦା ଆଡ଼୍ କରିକି ତାକୁ, ଯେହେତୁ ଏଇଟା ପାଣିଆ ହେଇଯାଇଛି, ମଇଦାଟା ଟିକେ ଅଧିକ ପକାଇଲି। ଆଉ ଯଦି ଆପଣଙ୍କର ମଇଦା ଅଧିକ ହେଇଯାଇଥିବ, ତାହେଲେ ଆପଣ ଏଥିରେ ଅଳ୍ପ ଟିକେ ପାଣି ଦେଇକି ମଧ୍ୟ କରିପାରିବେ। ଏବେ ପୁରା ପରଫେକ୍ଟ ବନିଲା। ଏବେ ମୁଁ ଏଇଠି ଗୋଟେ ଜରି ନେଇଯାଇଛି, ସେଥିରେ ଏ ଛେନା ଗୁଡ଼ିକୁ ଭର୍ତ୍ତି କରିଦେବି। ତାପରେ ତା'ର ଫାର୍ଷ୍ଟରେ ଗୋଟେ ଏପଟେ ଗୋଟେ କଟ୍ ଲଗେଇଦେବି, ଯେହେତୁ ମୋର ସାଇଜ୍ଟା ସେପ୍ଟା ଠିକ୍ସେ ହେବା ପାଇଁକା। ଚାହିଁଲେ ଆପଣ ହାତରେ ମଧ୍ୟ ବନେଇ ପାରିବେ, ଚାହିଁଲେ ଆପଣଙ୍କ ପାଖରେ ଯଦି ନାପକିନ୍ର ବ୍ୟାଗ୍ ଥିବ, ତା ସାହାଯ୍ୟରେ ମଧ୍ୟ ଆପଣମାନେ ବନେଇ ପାରିବେ। ଏବେ ମୁଁ ଗୋଟେ ପ୍ଲେଟ୍ ନେଇଯିବି। ସେଇ ଯେଉଁ ପ୍ଲେଟ୍ରେ ଆମେ ଏଇ ଛେନାର ବଲ୍ସ ଗୁଡ଼ାକ ବନେଇକି ରଖିବା, ସେଥିରେ ମୁଁ ଭଲ ଭାବରେ ଘିଅ ମାରିନେଲି। ଘିଅ ମାରି ସାରିଲା ପରେ ସେଥିରେ ଆମେ ଯେଉଁ ଛେନାର ପ୍ୟାକେଟ୍ କରି ରଖିଛେ, ଏଇ ବଲ୍ସ ଗୁଡ଼ାକୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଛୋଟ ବଡ଼ ଯାହା ବି କରିବାକୁ ଚାହୁଁଥିବେ, ସେଇ ଅନୁସାରେ ବନେଇବେ। ଆପଣ ଯେଉଁ ସେପ୍ ଚାହୁଁଥିବେ, ସେଇ ସେପ୍ ଅନୁସାରେ ବନେଇବେ। ଦେଖନ୍ତୁ, ମୁଁ ସେଇଠି ଛୋଟ ବନେଇଥିଲି, ଏଇଠି ମଧ୍ୟ ମୁଁ ଆପଣଙ୍କୁ ବଡ଼ ବଡ଼ ସାଇଜ୍ ସେପ୍ କରିକି ବନେଇବାର ବି ଦେଖେଇଦେଲି। ଆପଣ ଚାହିଁଲେ ଛୋଟ ବଡ଼ ଆପଣଙ୍କ ସାଇଜ୍ ଅନୁସାରେ, ଯେଉଁ ଇଚ୍ଛା ପରେ ଆପଣ ବନେଇବାକୁ ଚାହୁଁଥିବେ, ସେଇ ହିସାବରେ ଆପଣ ବନେଇ ପାରିବେ। ଏବେ ମୁଁ ଗୋଟେ କଡ଼େଇ ଗରମ ତେଲ ଗରମ କରିଦେଇଛି। ତେଲକୁ ଆମେ ପୁରା ହିଟ୍ କରିବାନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତେଲଟା ଗରମ ହେଇଗଲା ପରେ ଏ କରି ରଖିଥିବା ଏଇ ଛେନାର ବଲ୍ସ ଗୁଡ଼ାକୁ ପକାଇଦେବା। ଆଉ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ଖଡ଼ିକା ମାରିବାନି, ସେ ଅଟୋମେଟିକ୍ ସେ ବଲ୍ସ ଗୁଡ଼ାକ ଫୁଲିକି ଉପରକୁ ଉଠିବ। ଦେଖନ୍ତୁ, ଏବେ ବଲ୍ସ ଗୁଡ଼ାକ ଅଟୋମେଟିକ୍ ଉପରକୁ ଉଠିଲାଣି। ଏବେ ଆମେ ଧୀରେ ଧୀରେ ସେଥିରେ ଡାଲଚଟୁ ମାରି ଏପଟ ସେପଟ କରିବା। ଆକୁ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ରଖ। ଦେଖନ୍ତୁ, ଏବେ ଆମର ଛେନା ଝିଲି ଗୁଡ଼ିକ ପୁରା କଲର୍ ହେଇଗଲାଣି, ଏ ପୁରା ପରଫେକ୍ଟ ହେଇସାରିଲାଣି। ଏବେ ଆମେ ଏ ଯେଉଁ ଛେନା ଝିଲି ଗୁଡ଼ିକୁ ରଖିଥିବା ଆମର ଯେଉଁ ଛେନା ଶିରା ଯେଉଁ କରିଥିଲେ, ଯେଉଁ ଚିଲି ପାଇଁ ଯେଉଁ ଶିରା କରିଥିଲେ, ଆମେ ସେଇଥିରେ ନେଇକି ଏଗୁଡ଼ାକ ଆଡ଼୍ କରିଦେବା। ଯଦି ଶିରା ଟିକେ ଥଣ୍ଡା ଥିବ, ତାକୁ ଟିକେ ହାଲକା ଉଷୁମ କରିକି ହିଁ ପକାଇଦେବେ। ଏବେ ଏମିତି ସବୁଗୁଡ଼ିକୁ ଆମେ ଏଥିରେ ଆଡ଼୍ କରିଦେବା। ଏବେ ସେ ଯେଉଁ ପ୍ରଥମେ ଯେଉଁଗୁଡ଼ାକ ପକାଇଥିଲି, ତାକୁ ଆମେ ଉପର ତଳ କରିଦେବା, ଯେମିତିକି ସବୁଗୁଡ଼ିକ ଶିରା ଆବଜର୍ଭ କରିନେବ। ଦେଖନ୍ତୁ, କଲର୍ରୁ ହିଁ ଜଣାପଡ଼ୁଥିବ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏହା ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ହେଇଥିଲା। ମୁଁ ଏଇଟା ମଧ୍ୟ ପ୍ରଥମ ଥର ବନେଇଥିଲି ଆଉ ପ୍ରଥମ ଥରରେ ହିଁ ମୋର ବହୁତ ବଢ଼ିଆ ବନେଇଥିଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ଜୁସି ହେଇଛି। ତାକୁ ଥରେ ବନାନ୍ତୁ ଆଉ କମେଣ୍ଟ କରି ମୋତେ ଜଣାନ୍ତୁ ଏ ରେସିପିଟି ଆପଣମାନେ ବନେଇଲେ ଆଉ କେମିତି ହେଲା। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିଦେବେ।